ତାଙ୍କ ଏସ୍ପିଙ୍କୁ ଦ୍ୱାରସ୍ଥ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରସଲପୁର ଗାଁର ସଂଖ୍ୟାଲଘୁ ସମ୍ପ୍ରଦାୟର ମହମ୍ମଦ ଇସଲାମ ଖାଁଙ୍କ ସ୍ତ୍ରୀ ଅଞ୍ଜୁମ ବେଗମ ଆଜି ଜଗତସିଂହପୁର ଏସ୍ପିଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗ ପତ୍ରରେ ଅଞ୍ଜୁମ ବେଗମ ଦର୍ଶାଇଛନ୍ତି, ଗତ ଡିସେମ୍ବର 11 ତାରିଖ ଦିନ ନର୍ଦ୍ଦମା ପାଣିକୁ ନେଇ ତାଙ୍କ
रिकॉर्डिंग है, चलो।
ପଡ଼ୋଶୀ ଜବିର ଖାଁ, ତାଙ୍କ ସ୍ତ୍ରୀ ସାବମା ବେଗମ, ସଫକ ଖାଁ, ତାଙ୍କ ସ୍ତ୍ରୀ ତାଜୁମ ନିଶା ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଅଭିଯୋଗ କଲା ପରେ ମଧ୍ୟ କର୍ତ୍ତୃପକ୍ଷ କେସ୍ ନମ୍ବର 448/20 ପଞ୍ଜୀକୃତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଏଣୁ ଅଞ୍ଜୁମ ବେଗମ ବାଧ୍ୟ ହୋଇ ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅଞ୍ଜୁମ ବେଗମ କହିଛନ୍ତି, ଯଦି ମୋତେ ନ୍ୟାୟ ନ ମିଳେ ଏସ୍ପିଙ୍କ ସମ୍ମୁଖରେ ଆତ୍ମାହୁତି କରିବି।